ନାଳ ବୋହିଲାଣି କିନ୍ତୁ ପା ପେଟ।
ଜଣକୁ ବସେଇକି ମନ ଶାନ୍ତି ହେଲାନି, ପୁଣି ଆଉ ଜଣକୁ। ସକାଳୁ ମାଛ ଆସିଯାଇଛି, ମାଛ ବାଲା ମାଛ ରଖା ହଉଛି।
ଆଗରୁ ଆମର ବୁଢା ମା ଥିଲା, ସବୁବେଳେ ସେଇ କୁକୁଡ଼ା।
Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆମେ ଏବେ ବାହାରିଛୁ ଗାଁକୁ ଯିବୁ ଶାଶୁ ଘରକୁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। କାଲି ଆମର ସେଠି ଫିଷ୍ଟ ହେବ। ଘରେ ଆସିକି ଏବେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଇଏ ନଡ଼ିଆ ବିଛଉଛନ୍ତି। ଏଠି ଦଳା ଦଳି ଚାଲିଛି, ପଖାଳ ଖିଆ ହବ। କାଲି ମଟନ ହେଇଥିଲା, ଇଏ କହୁଛି ମଟନ ଲଗେଇ ଭାତ ଖାଇବ।
ମାମା ଦଳିକି ଦେବେ, ମା ଖାଇବ। ଇଏ ଗୋଟେ ଖଟା ଖିଆଳି, ମୁଁ ଗୋଟେ ଖଟା ଖିଆଳି। ଆମ ଘରେ ଇଏ କେହି ଖାଆନ୍ତିନି।
ହଁ, ମୁଁ ଖାଏ।
ଏ କହୁଛି ନାଳ ବୋହିବ।
ଏଇପଟୁ ଜାଣିଛୁ ନା, ଏଇଟା ସେଇ ଛୋଟ କୋଉ ଗଛରେ ହେଇଛି? ସେଇ ଛୋଟ ଗଛରେ ଏଇ ଛୋଟ ଲେମ୍ବୁ।
ଓହୋ।
ଲେମ୍ବୁ ଦଳା, ଲେମ୍ବୁ।
ନାଳ ବୋହିଲାଣି କିନ୍ତୁ ପା ପେଟ ପୁରା ଫୁଲ ଅଛି।
ରୂପା ବସି ତାର ରୂପା ଆଗେ ଖାଇସାରିଲାଣି।
କାଲି ଷଣ୍ଢ ପଶି ପାଉନୁ ନହେଲେ ଚାମଚ।
ଏଇ ମୁହଁ ଲଗେଇ ପିଇଦେଲେଣି ନଡ଼ିଆକୁ। ନେ। ହୁଁ, କାମୁଡ଼ି ଖାଇଦିଅ ସେ ନଡ଼ିଆଟାକୁ। ସେମିତି ପିଇ ପାରୁଛ ଯଦି ସେମିତି ଖାଇ ତ ପାରିବ ବି ସେଇଭଳିଆ। ନଡ଼ିଆ ଟୋଟାଲ ହେଇନି, ଟିକେ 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 ଟିକେ।
ଏବେ ହେଇଛି।
ଭାତ ଖାଇସାରିକି ଶୀତ ଲାଗିଲା, ଏ ଖରା ଏଠି ଖାଉଛନ୍ତି ବସିକି। ଭାତ ଖାଇ ପେଟ ପୁରିଲାଣି, ଖରା ଖାଉଛ ଆହୁରି। ଜୀବନ ଦିଦି ସାଇକେଲ ଆଣିଲା ନା ଭାଇ? ଏଇ ସାଇକେଲ ନେଇକି ଆଇଲା, ଚଲେଇବ। ନୂଆ ସାଇକେଲ ବଡ ପୁଅର ସାଇକେଲ ଚଲା ହଉଛି ଏଠି। ଆଇଲା ଦିଦି ଚଲେଇକି। ଜୀବନ, ତୁ ବସୁନୁ, ସେ ଚଲେଇବ। ଜୀବନ ତ ଗୋଡ ପାଇଯାଉଛି। ଦିଦି ଆଇଲାଣି, ତତେ ବସେଇ ନବ ଦିଦି। ନା, ବସେଇ ଦେବ, ତା ଗୋଡ ପାଇଯାଉଛି ବା। ଯା ଯା ଦିଦି ସାର୍। ହଁ, ଏଇଠି ପଳେଇ ଆସିବୁ ପା, ଭଙ୍ଗା ରାସ୍ତା ଯିବୁନି, ଯା।
ଏଇଠୁ ଏଇ ଘନର ପର୍ଯ୍ୟନ୍ତ।
ହଁ, ଯା।
ଯା ବସ।
ପଛ ପଟିଆ ବସୁଛି।
ଜୋର ପେଡାଲ ମାରନୁ କାଳିଆ, ଜୋର ଚଲଉଛନ୍ତି। ସାଇଡର ଚଲା, ସାଇଡର।
ଆମର ଏଠି କୋଶଳା ଶାଗ ହେଇଛି ନା, ଏଇଟା ଡେଙ୍ଗା କୋଶଳା ନା? କୋବି ଗଛ, ମେଥି ଶାଗ, ପାଳଙ୍ଗ ଶାଗ। କାଲି ରାତିରେ ଷେଣ୍ଢ ପଶିକି ଖାଇଯାଇଛୁ 2ଟା ରାତିରେ। ଜଣକୁ ବସେଇକି ମନ ଶାନ୍ତି ହେଲାନି, ପୁଣି ଆଉ ଜଣକୁ।
ଦାଦୁ କତିକି ଯାଉନାହିଁ, ତାର ପ୍ରିୟ ଦାଦୁ ସିଏ।
ଯୋଉ ସବୁ ଦେଖି ଆସିବ, ମେସିନ କାଟିବ ସେ ଧାନ। ମୁଁ ଯିବିନି। ଚାଲିଲେ ଇଏ ଦେଖିବାକୁ ସବୁ ଧାନ କଟା ହବ ମେସିନରେ। ସିମୁ ଶୋଇ ପଇଲୁଣି? ଶୋଇପଡ଼, ନିଦ ଆସୁଛି କି? ଧାନ କଟା ହଉଛି ଆମର। ଗାଁରେ ଶୀତ ପ୍ରବଳ। ଆମେ ଏଠି ବସିଯାଇଛୁ ଟିଭି ପାଖରେ। ରୁମ୍ ହିଟର ଏଠି ଲଗା ହେଇଯାଇଛି, ଗରମ ହବ ଟିକେ ରୁମ୍ଟା। ମୁଢ଼ି ମିକ୍ସଚର ଏଠି ଖିଆ ହଉଛି। ଛୁଆଟାକୁ ଜ୍ୱର ପ୍ରବଳ, ତାକୁ ବେଶୀ ଶୀତ ଲାଗୁଛି, ତା ପାଇଁ ରୁମ୍ ହିଟରଟା ଲଗା ହେଲା। ଶୀତ ଏତେ ଜୋର ହଉଛି, ଶୀତ ଏତେ ଜୋର ହଉଛି। ଦିଦି ସାଙ୍ଗରେ ସାଇକେଲ କେମିତି ଯାଇ ବସିଥିଲୁ ଖାଲି ଦେହ ହେଇକି? ଜ୍ୟାକେଟ ଫ୍ୟାକେଟ କିଛି ପିନ୍ଧିନଥିଲୁ? ଏଁ, ଦି ଜଣ ପୁରା ଯାଇକି ହିଟର ପାଖରେ ବସିଗଲେଣି, ଗରମ ପୁରା ବାହାରିଛି ସେଠି।
ମା ଏଠି ପକୁଡ଼ି ଛାଣୁଛନ୍ତି ସମସ୍ତଙ୍କ ପାଇଁ। ଦେଖିବା ଚାଲନ୍ତୁ ସେପଟେ କଣ ହଉଛି। ଇଏ ମାର ଗେହ୍ଲା ପୁଅ, ଗେହ୍ଲା ପୁଅ ନୁହେଁ, ବଡ ପୁଅଟା ଗେହ୍ଲା ପୁଅ।
ପକୁଡ଼ି ଏବେ ହେଇଯାଇଛି, ସନ୍ଧ୍ୟା ବେଳେ ପକୁଡ଼ି ଖିଆ ହବ। ଇଏ ହେଲା ପାମ୍ପଡ଼। ମାଇକି ପଚାର ଅମୁଲ ଚା କରିବୁ କି କଣ? ମାଇଁ କଣ କହିଲେ?
କୁକୁଡ଼ା ରାନ୍ଧିଲ?
କୁକୁଡ଼ା ତ ଦେଖିନୁ, ଆମେ ନେଇକି ଆସିଥିଲୁ ବା। ଯିବା ଦେଖିବା ଚାଲ। ବସିଛି ପୁରା କେମିତି। ଦେଖିଲ ନା କୁକୁଡ଼ା? ଜୀବନ ନା ଧନ, ଦେଖିଲୁ?
ପୁରା କଳା, ବିଚାଣ୍ଡ କଳା।
ହୁଁ।
ବିଚାଣ୍ଡ କଳା, ପୁରା ରଢେଇ କୁକୁର।
ବି ତାକୁ ଜର ଛାଡ଼ିଲା, ଏକୁ ଜର ଆଇଲାଣି।
ଇଏ ବି ଦେଖୁନ, ଇଏ ତାତି ତ।
ଦେଖ, ହଁ, ତାର ଟିକେ କମିଛି, ମେଡିସିନ ଖାଇଛି ଯୋଉ, ଏକୁ ଆରମ୍ଭ ହେଇଗଲା ଆଉ।
The next day.
Good morning friends, ଚାଲନ୍ତୁ ଦେଖିବା ଆମର ସକାଳୁ ସକାଳୁ କ'ଣ ହେଉଛି। ଜୋଇଁ ବାବୁ ପଳେଇଲେଣି ସକାଳୁ, ଭାଣିଜୀର ସେଥିପାଇଁ ମନ ଦୁଃଖ, ଜୋଇଁ ସକାଳୁ ପଳେଇଛନ୍ତି। ହସୁଛି ମନ୍ଦ କରି, ଶୋଇକି ତାର ହସୁଛି ଏଠି। ସକାଳୁ ଏଠି ଗପ ଚାଲିଛି 4:30 ରାତିରୁ। ସକାଳୁ ସକାଳୁ ଏଠି ସବୁ ଖରାରେ ଠିଆ ହେଇଯାଇଛନ୍ତି। ଏ ତାର କେକ୍ ଆଣି ଖାଲି କୁକୁର ଛୁଆକୁ ଦଉଛି, କୁକୁରକୁ ଦଉଛି। ଛୁଆ ତା ମା ଛୁଆ ବି ଖାଇକି ଗଲାଣି। ସକାଳୁ ସକାଳୁ ମାଛ ଆସିଯାଇଛି, ମାଛ ବାଲା ମାଛ ରଖା ହଉଛି। ଇଏ ତାର କୁକୁର ଯାଇକି ଅନେଇଲାଣି ଏଠି। ସକାଳୁ ସକାଳୁ ଏଠି ବ୍ରେଡ ଚା ହଉଛି, ମୋର ଫେଭରାଇଟ୍।
ପଶିଯାଇଛି ଏଣ୍ଡୁକା, ଇଏ ତାଙ୍କର ବାହାର କରୁଛନ୍ତି, ବାହାରନି ଏ ପୁରା। ମାଲା ମାଲା।
ଇଏ ତାର କୁରାଢି ଧରିଛି, ହାଣିବ ବୋଲି ତାକୁ ଅନା ତାକୁ।
ଗଲା ଗଲା ଗଲା, କୁକୁର ଖାଇଦବ ତାକୁ।
ହାଣିବ ତାକୁ।
ନା ନା, ହାଣିବନି।
ଏଠି ଏବେ ମାଛ ଭଜା ହେଲାଣି, ମାମା ମାଛ ଭାଜିଦେବେ।
ଚମ୍ପା ମାଛ ଏଠି ଭଜା ହବ, ତାପରେ ଦେଶୀ ଚିକେନ ରନ୍ଧା ହବ। ଇଆଡ଼େ କୁଆଡ଼େ ଆଉଛୁ? ପଳା ଯା, ଚୁଲିରେ ପଡିଯିବୁ ଯା।
ଏ ଶାଗ ତୁଳୁଛୁନି, କେତେ ତୁଳୁଛନ୍ତି ଭଦ୍ରକ, ଏତେ ଦୂରରୁ ରାତି ବେଳ ପୁରା।
ଏତେ ଦୂରରୁ 15 ମିନିଟ୍ ଲାଗିବ ଭଦ୍ରକ ତ, ଏତେ ଦୂର।
ହୁଁ, ଏଟା ସେ ରାତି ବେଳକୁ ଟିକେ ଗରମରେ ପୁରା ପାଚେଇ ଦିଅ।
ଏବେ ନେଇକି ତୋଳି ଦେଇକି ଫ୍ରିଜରେ ରଖିଦେଲି, ଭଲ ଥିବ, କିଛି ଅସୁବିଧା ହବନି। ଏଠି ଚିକେନ ରୋଷେଇ ଆରମ୍ଭ ହେଇଗଲାଣି। ପଛପଟରେ ଗୋଟେ ଛୁଆ ଠିଆ ହେଇକି ମାଛ ଖାଉଛି। ଇଏ ଏଠି ମସଲା ବନେଇ ସାରିକି ଅମୃତଭଣ୍ଡା କାଟୁଛି। ଚିକେନ ତରକାରୀ ଏଠି ହେଇସାରିଲାଣି, ଏବେ ଖାଲି ବାକି ରହିଲା ଖାଇବା। ପିଲାମାନେ ଏଠି ଖାଉଛନ୍ତି ବସିକି। କେମିତି ଟେଷ୍ଟ ହେଇଛି?
ଦେଖ ଆଗେ ସିଝିଛି ନା ଦେଖ।
ରୋଷେଇ ଏବେ ସରିଯାଇଛି, ଆମେ ଆସିଛୁ କଦଳୀ ପତ୍ର ନେବା ପାଇଁ। ଚାଲନ୍ତୁ କଦଳୀ ପତ୍ର ନେଇକି ଯିବା, ଖାଇବା। ଏବେ ଏଠି ଖାଇବା ହେଉଛି, ପୁଅ ଛୁଆ ସବୁ ବସିଯାଇଛନ୍ତି ଆଗେ। ଇଏ ଏଠି ବଢ଼ା ବଢ଼ିରେ ବ୍ୟସ୍ତ। ଇଏ 2 ଜଣ ଆଇଁଷ ଖାଇବେନି, ରବିବାର ନିରାମିଷ ଖାଉଛନ୍ତି। ଚାଲିଲୁ ଏବେ ଭଦ୍ରକ। ଆମେ ଏବେ ଭଦ୍ରକ ଯାଉଛୁ, ପରିବା ଟିକେ ନେଇଯିବା ଏଠୁ।